ଗୁଡ୍ ମର୍ଣ୍ଣିଂ, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଭିଲେଜ୍ ଲାଇଫଷ୍ଟାଇଲ୍। ଦେଖନ୍ତୁ, ଆଉ ଫାଇନାଲି ଆଜି ହେଉଛି ସେ ଫୁଲଟି ଫୁଟି ଯାଇଛି। ତ ଦେଖିପାରୁଥିବେ, ମୁଁ ଗଲା ଭିଡ଼ିଓରେ ଆପଣମାନଙ୍କୁ ଦେଖିଥିଲି କି ଫୁଲ ଫୁଟିଲେ ଆପଣମାନଙ୍କୁ ଦେଖିବି ବୋଲି। ତ ଫାଇନାଲି ଆଜି ହେଉଛି ଫୁଲଟି ଫୁଟି ଯାଇଛି, ତ ସେଥିପାଇଁ ମୁଁ ଭିଡ଼ିଓ କରିନେଉଛି। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ କୁକୁଡ଼ାଟା କେମିତି ରାବୁଛି। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଠି ସେ ଗଛ ଉପରେ ଚଢ଼ି ଯାଇଛି କୁକୁଡ଼ାଟି। ତ ଆପଣମାନେ କହିବେ କି ଫୁଲର ନାଁଟି କ'ଣ? ମୁଁ ତ ଜାଣିନି ଆଉ ଏଇ ଫୁଲର ନାଁ କ'ଣ। ସେ ଆକୁ 3-4 ବର୍ଷ ହେଇଗଲା ଗଛ, ତାପରେ ଏମିତି ବଢ଼ିକି ସେ ଫୁଟିଛି। ତ ବହୁତ ଖୁସି ଲାଗୁଛି ଆଜି ଯେହେତୁ ସକାଳୁ ସକାଳୁ ଉଠିକି ମୁଁ ଆସିକି ଦେଖିଲି ତ ଫୁଲ ଫୁଟି ଯାଇଛି, ତ ବହୁତ ଖୁସି ଲାଗିଲା। ତ ଆପଣମାନେ କହିବେ ପ୍ଲିଜ୍ କମେଣ୍ଟ କରିକି ଫୁଲର ନାଁ କ'ଣ। ଏମିତି ଝରା ଟାଇପ୍ର ଫୁଲଟି। ଆଉ ଏପଟେ ଦେଖନ୍ତୁ, ଆମ ଜିନା ସ୍କୁଲ ପଳେଇଗଲାନି, ସ୍କୁଲ ଯାଉଛି, ଦେଖିପାରୁଥିବେ ସେ ସକାଳୁ ସକାଳୁ।
ସକାଳୁ ସକାଳୁ ଏଠି ମୋ ମା ଆଉ ଭଉଣୀ ଖସା ଲଗା ହେଇଛି, ସେଠି ଖସା କାଟୁଛନ୍ତି। ଆପଣମାନଙ୍କୁ ମୁଁ ସେ ପାଖରୁ ଯାଇ ଦେଖେଇବି କେମିତି କ'ଣ ସବୁ କାମ ଚାଲିଛି।
ଦେଖନ୍ତୁ, ଇଏ ଆମ ଜିନା ଏବେ ସ୍କୁଲରୁ ଆସିଗଲାନି। ଆଉ ଏଠି ଖସା କଟା ଯାଉଛି, ତ ସେଥିପାଇଁ ସେ ଦୌଡ଼ିଛି ଖସା କାଟିବା ପାଇଁ। ବହୁତ କାମ କରେ ନା, ଟିକେ ଛୋଟ ଛୁଆ ଭାବିବେନି, ଆପଣମାନେ ଜାଣିଥିବେ ଛୋଟ ସାପର ବହୁତ ବିଷ, ତ ସେଥିପାଇଁ ସେ କାଟିବା ପାଇଁ ପୁରା ରେଡ଼ି ହେଇଗଲାନି ଖସା। ତ ୟାକୁ ଦେଖନ୍ତୁ, ସ୍କୁଲରୁ ଦୌଡ଼ିକି ପଳେଇ ଆସିଗଲା, ଦେଖିଲା ତ ଖସା କଟା ହେଉଛି, ସେ ଦୌଡ଼ିଛି ଖସା କାଟିବା ପାଇଁ। ୟାକୁ ଟିକେ ଦେଖନ୍ତୁ।
ହାଏ।
ଦେଖନ୍ତୁ ସେ କେମିତି କାଟୁଛି ଖସା। ତ ଦେଖନ୍ତୁ, ଏଇଠି ସବୁ ଖସା କାଟିକି ରଖାଯାଉଛି। ଦେଖନ୍ତୁ, ଏଇଠି ସବୁ ଖସା କାଟିକି ରଖାଯାଇଛି, ଦେଖିପାରୁଥିବେ। ଏପଟେ ସବୁ ଖସା ବୁଣା ଯାଇଥିଲା। ଦେଖନ୍ତୁ, ସେଠି ମୋ ମା ଆଉ ଭଉଣୀ କାଟୁଛନ୍ତି ଖସା। ଆଉ ଏଗୁଡ଼ାରେ ସବୁ ବୁଣା ଯାଇଥିଲା। ତ ସେଠି ଦେଖିପାରୁଥିବେ ମକା ବୁଣା ଯାଇଛି। ତ ସବୁ ଖସାକୁ ତ ଏମିତି ହିଁ ରଖାଯାଏ। ତ ୟାକୁ ପୁଣି ବନ୍ଧାଯିବ, ବନ୍ଧାଯାଇକି ପୁଣି ଏଠି ଖସା ସବୁ ବାହାର କରାଯିବ ଶୁଖିଲେ, ତ ଶୁଖାଯିବ। ଏବେ ତ ଦେଖିପାରୁଥିବେ ଆଜି ଖରା ଦେଉନି, ଆଜି ମେଘୁଆ ପାଗ କରିଛି, ତ ସେଥିପାଇଁ ଏଗୁଡ଼ାକ ସବୁ ଏମିତି ରଖାଯାଇଛି। ତ ଇଏ ଟିକେ ଖସା କାଟୁଥିଲା, ତାପରେ ସେ ତାକୁ ଆସିଲାନି ଖସା କାଟି, କିନ୍ତୁ ସବୁ କାମରେ ସେ ସଜାଡ଼ିବା ପକ୍ଷେ ମୁଁ କରିବି। ତ ଦେଖିପାରୁଥିବେ ୟାକୁ, ଛୋଟ ଛୋଟ ଭାବିବେନି, ଟିକେ ଟିକେ କାମ ସବୁ ତାକୁ ଆସେ। ହେଉଛି ଖସା ରାଶି। ତ ଏଠି ସରିଗଲାନି କାଟିବା ଖସା। ଦେଖନ୍ତୁ କେତେ ସାରା ରାଶି। ସରିଗଲା କାଟିବା ଖସା। ଦେଖନ୍ତୁ, ସେଠି ତ ସରିଗଲାନି ଖସା କାଟିବା, ମୁଁ ଏବେ ଯାଉଛି। ହେଉଛି ଦେଖ ବିଲେଇ ମ୍ୟାଉଁ ପଶୁ, ସେ ବି ମୋ ସହିତ ପଳେଇ ଆସେ। ସେ ସେଠି ଥିଲା, ମୁଁ ତାକୁ ଡାକିଦେଲି ତ ସେ ଦୌଡ଼ିକି ପଳେଇ ଆସିଲା। ଦେଖନ୍ତୁ, ମ୍ୟାଉଁ ମ୍ୟାଉଁ, ଚାଲ ଚାଲ, ଆସେ ଆସେ, ଚାଲ। ଦେଖନ୍ତୁ ସେ ଆଗ ଚାଲୁଛି, ଚାଲ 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 ଚାଲ। ଦେଖନ୍ତୁ ଦେଖନ୍ତୁ କେମିତି ଦୌଡ଼ିଛି, ଚାଲ। ଦେଖନ୍ତୁ ଦେଖନ୍ତୁ, ମୁଁ ଏଠି ଆସିଗଲିଣି। ଏବେ ଯାଉଛି, ମୁଁ ଯେଉଁଠି ବସିଥିଲି ସେ ଜାଗାକୁ ଯାଉଛି ଏବେ। ତ ୟାକୁ ଦେଖ, ଦୌଡ଼ି ଦୌଡ଼ି ଆସୁଛି।
ୟାକୁ ଦେଖନ୍ତୁ, ପୋଇ ଶାଗ ଆଣିବା ପାଇଁ ସେ ଯାଇଥିଲା ବାଡ଼ିକୁ। ତ ସବୁଥିରେ ଟିକେ ଟିକେ ସେ ସବୁ କାମ କରେ। ତାକୁ ଯେଉଁ ଜିନିଷଟା କହିବେ ଯା, ତ ନେଇକି ଆସେ, ସେ ଦୌଡ଼ିକି ଯିବ। ଦେଖନ୍ତୁ, ସେ ଏବେ ଘରକୁ ଯାଉଛି। ହୁଁ ହୁଁ ତ ସେ ଘରକୁ ଯାଉଛି। ଦେଖନ୍ତୁ, ମୁଁ ସେ ପାଖକୁ ଯାଇଥିଲି, ଏବେ ଆସିଗଲି। ତ ଦେଖିପାରୁଥିବେ, ଏମିତି ଛୋଟ ଛୋଟ ଭିଡ଼ିଓ ହିଁ ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ।
ଦେଖନ୍ତୁ, କେତେ ଜୋରରେ ବର୍ଷା ଦେଉଛି। ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦିଏ, କାହିଁକିନା ମୁଁ ବାଡ଼ିରେ ଥିଲି। ତ ଏତେ ଜୋରରେ ବର୍ଷା ଦେଲା, ତ ମୁଁ ଘରକୁ ପଳେଇ ଆସିଲି। ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ଆଉ ଖସା କଟା ତ ଏମିତି ଚାଲିଥିଲା, ତ ବର୍ଷା ହେଇଗଲା, ତ ସବୁ ପଳେଇ ଆସିଲୁ। ତ ଦେଖନ୍ତୁ, ବର୍ଷା ଛାଡ଼ିଗଲା ପରେ ଆମେ କ'ଣ କରୁଛୁ, ଆଗକୁ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ, ଏପଟେ ସବୁ କାମ ଚାଲିଥିଲା, ଏଇଠି ସଫା ଚାଲିଥିଲା। ଆଉ ଏଗୁଡ଼ା ଗଛ ବହୁତ ସାରା ହେଇଯାଇଛି, ସେଥିପାଇଁ ସବୁ ସଫା ହେଉଛି। ଏପଟେ ଦେଖନ୍ତୁ, ସେ ବି ସଫା କରୁଛି। ଏଇଠି ଦେଖନ୍ତୁ, ଆମ ନୁଙ୍ଗୁ ବି ଆସିଯାଇଛି। ୟା ନାଁ ହେଉଛି ନୁଙ୍ଗୁ। ନଡ଼ିଆ ବାଡ଼ିଟା, ସେଥିପାଇଁ ଏଗୁଡ଼ା ସଫା ଚାଲିଛି ସବୁ। ଘାସ ମାନେ ବହୁତ ସାରା ଗଛ ହେଇଯାଇଛି। ଦେଖନ୍ତୁ, ଆରେ ସେ କ'ଣ ସେ ଭିତରେ ପଶିଗଲା ବୋଧେ, ନଡ଼ିଆଟେ ମିଳିଲା ନା କ'ଣ? ଆରେ ଆରେ, ସତରେ ୟାକୁ ନଡ଼ିଆ ଗୋଟେ ମିଳିଗଲା। ଚାଲ, ୟାକୁ ଆମେ ଖାଇବା ଏଇନେ। ଆରେ ଦେଖ ଦେଖ, ଏମାନେ ସବୁ ଦୌଡ଼ିଲେ, ତାକୁ ନଡ଼ିଆଟେ ମିଳିଗଲା, ସେଥିପାଇଁ ଭାରି ଖୁସି। ଦେଖିପାରୁଥିବେ, ଏଇଠି ଆମ ତିନିଟି ନଡ଼ିଆ ଗଛ ଅଛି। ଦେଖନ୍ତୁ, ଏଇଠି ତିନୋଟି ନଡ଼ିଆ ଗଛ ଅଛି ଆଉ ଏପଟେ ଆମ୍ବ ଗଛ ଅଛି। ତ ଏପଟେ ସବୁ ସଫା ହେଉଛି ନା, ତ ସଫା କରୁ କରୁ ଗୋଟେ ତାକୁ ନଡ଼ିଆ ମିଳିଲା। ଚାଲ, ଆମେ ସେ ନଡ଼ିଆକୁ ଏଇନେ ଖାଇବୁ।
ଆଉ ଇଏ ନଡ଼ିଆ ଏଇନା ଖାଇମୁ।
ଦେଖନ୍ତୁ, ଏ ଆମ ପିଲା ଦୁଇଟା ଏବେ ନଡ଼ିଆଟା ପାଇଗଲେ ତ ଭାରି ଖୁସି। ଦେଖ, ପୁରା ମୁହଁରେ ପୁରା ସ୍ମାଇଲ୍। ତ ଚାଲନ୍ତୁ, ୟାକୁ ଏବେ କାଟିବା, କାଟିକି ଖାଇବା।
ଆମେ ଏଇନା କାଟିକିନା ଖାଇମୁ।
ଦେଖନ୍ତୁ, ଇଏ ହେଉଛି ଆମ ବଣ୍ଟି। ନଡ଼ିଆ ଖାଇକି କେମିତି ଦାନ୍ତ ଦେଖାଉଛି ଦେଖ। ମାନେ ଦାନ୍ତ, ତା ଦାନ୍ତ ଭାଙ୍ଗି ଯାଇଛି ଦେଖ।
ସେଇଥିପାଇଁ ଟିକେ ଦେଖଉନି।
ଟିକେ ଦେଖଉନି। ଦେଖ, ମୁଚୁକୁନ୍ଦା କେମିତି ହସୁଛି। ଆଉ ସେପଟେ ତ ଆମ ଜିନା, ସେ ଯାଇକି ମେସିନ୍ ଉପରେ ବସିଛି, ଆମ ଜିନା ମାଙ୍କିଡ଼ି। ତ ଦେଖିପାରୁଥିବେ।
ଜିନା ମାଙ୍କିଡ଼ି, ଜିନା ମାଙ୍କିଡ଼ି।
ଜିନା ମାଙ୍କିଡ଼ି। ଦେଖ, ଏବେ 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 ତା ଦାନ୍ତ ଦେଖ।